ଫ୍ରେଣ୍ଡସ୍, ଚିତ୍ରରେ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ଜାଇଫଳ ଗଛ। ଏଇ ଜାଇଫଳ ବୃକ୍ଷ ସହାୟତାରେ ଆପଣଙ୍କର ଏଇ ବିଶେଷ ଧାତୁଗତ ସ୍ୱାସ୍ଥ୍ୟ ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଇପାରିବ। ଆପଣ ସେହି ନିର୍ଦ୍ଦିଷ୍ଟ କାର୍ଯ୍ୟର ଏକ ଘଣ୍ଟା ଆଗରୁ ଏହାର ଏକ ସ୍ୱତନ୍ତ୍ର ବ୍ୟବହାର କଲେ ଆପଣଙ୍କ ସେଠି ଚମତ୍କାର ଫଳ ମିଳେ। ଆପଣ ଯେପର୍ଯ୍ୟନ୍ତ ଚାହିଁବେ, ସେ ପର୍ଯ୍ୟନ୍ତ ସେହି କାର୍ଯ୍ୟରେ ଆପଣ ରହିପାରିବେ। ତେବେ ଆପଣ ଏହାର ସମ୍ପୂର୍ଣ୍ଣ ବ୍ୟବହାର ବିଧି ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲର କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ଜାଇଫଳର କେଉଁ ସ୍ୱତନ୍ତ୍ର ବ୍ୟବହାର କଲେ ଆମେ ଆମର ଏଇ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାଟିକୁ ସଜାଡ଼ି ପାରିବା। ଧାତୁଗତ ସମସ୍ୟାଟି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇ ଆମେ ଯେପର୍ଯ୍ୟନ୍ତ ସେ କାର୍ଯ୍ୟରେ ରହିବାକୁ ଚାହିଁବା, ସେ କାର୍ଯ୍ୟରେ ଆମେ ରହିପାରିବା। ତେବେ ଜାଇଫଳକୁ ଆପଣ ତ ଜାଣିଛନ୍ତି, ମସଲା ରୂପେ ବ୍ୟବହାର କରାଯାଏ। ମାତ୍ର ଜାଇଫଳର ଏ ସ୍ୱାସ୍ଥ୍ୟ ସମସ୍ୟାଟିକୁ ସୁଧାରିବା ସହ ତା'ର ଆଉ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ସବୁ ଅଛି, ତାକୁ ଏଇଠି ଟିକେ ନଜର ପକାଇଦେଲେ ଆପଣମାନଙ୍କ ନିଶ୍ଚିତ ଉପକାରରେ ଆସିବ। ଖାଦ୍ୟ ଅଜୀର୍ଣ୍ଣ ହୋଇ ତରଳ ଝାଡ଼ା ହେଲେ 5ରୁ 15 ଗ୍ରାମ ଜାଇଫଳ ଗୁଣ୍ଡ ଏବଂ ସେଉ ରସ କିମ୍ବା ପାଚିଲା କଦଳୀରେ ମିଶାଇ ଖାଇଲେ ଭଲ ହୁଏ। ଏହି ପରିମାଣର ଜାଇଫଳ ଗୁଣ୍ଡ 4 ଚାମଚ ତଟକା ଅଁଳା ରସରେ ମିଶାଇ ଖାଇଲେ ଅଗ୍ନିମାନ୍ଦ୍ୟ, ହିକ୍କା ଆଦି ପେଟ ରୋଗ ଭଲ ହୁଏ। ଅନିଦ୍ରା, ରାତିରେ 1 ଚାମଚ ଜାଇଫଳ ଗୁଣ୍ଡ 1 ଚାମଚ ମହୁରେ ମିଶାଇ ଖାଇଲେ ଅନିଦ୍ରା ଭଲ ହୁଏ। ରାତିରେ ଶୋଉନଥିବା ଶିଶୁକୁ ଚଉଠେ ଚାମଚ ଜାଇଫଳ ଚାମୁଚେ ମହୁରେ ମିଶାଇ ଖୁଆଇଲେ ଶିଶୁ ଶୋଇପଡ଼େ। ତେବେ ଆପଣ ଏଇଠି ଜାଇଫଳଟିକୁ ଘୋରିକିରି ଚଉଠେ ଚାମଚ ହିସାବରେ ପ୍ରଥମେ ବାହାର କରିବେ ଏବଂ 1 ଚାମଚ ମହୁରେ ମିଶାଇକିରି ଶିଶୁକୁ ଖୁଆଇବାକୁ ପଡ଼ିବ। ଏ ଔଷଧ ବେଶୀ ଦିନ ଖାଇବାକୁ ଦେବେ ନାହିଁ। ଦେଲେ ଶିଶୁର ଅଭ୍ୟାସରେ ପଡ଼ିଯିବ, ସେ ସବୁବେଳେ ଏହାକୁ ଖାଇବା ପାଇଁ ଚାହିଁବ। ଚର୍ମ ରୋଗ, ସକାଳ ଛେପରେ ଜାଇଫଳକୁ ଘୋରି ଯାଦୁ ବିଞ୍ଚିରେ ଲଗାଇଲେ ଭଲ ହୁଏ। ଡିହାଇଡ୍ରେସନ୍, ଫାଳେ ଜାଇଫଳକୁ ଅଧ ଲିଟର ପାଣିରେ ଫୁଟାଇ ଥଣ୍ଡା କରି ଛାଣି ନଡ଼ିଆ ପାଣିରେ 3 ଚାମଚ ଲେଖା ମିଶାଇ ବାରମ୍ବାର ପିଇଲେ ଝାଡ଼ାବାନ୍ତି ଦ୍ୱାରା ହେଉଥିବା ଡିହାଇଡ୍ରେସନ୍ ଭଲ ହୁଏ। ବାତ, ଗୋଟିଏ ଜାଇଫଳକୁ ଦରଗୁଣ୍ଡ କରି ଖସା ତେଲରେ ନାଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ 50 ମିଲିଲିଟର ଖସା ତେଲ ନିଅନ୍ତୁ। ସେଥିରେ ଏଇ ଭଜା ଗୁଣ୍ଡକୁ ମିଶାନ୍ତୁ। ଥଣ୍ଡା କରି ଛାଣି ତେଲକୁ ଆଣ୍ଠୁଗଣ୍ଠି ବାତ, ସ୍ନାୟୁଶୂଳ, କଟିଶୂଳ ଆଦି ସ୍ଥାନରେ ଲଗାଇଲେ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆପଣମାନଙ୍କର କେଉଁ ସ୍ୱତନ୍ତ୍ର ବ୍ୟବହାର ବିଧି ସହାୟତାରେ ଆପଣଙ୍କର ସେହି କାର୍ଯ୍ୟରେ ଅଧିକ ସମୟ ରହିପାରିବେ। ସେଥିପାଇଁ ଆପଣଙ୍କୁ ସେହି ନିର୍ଦ୍ଦିଷ୍ଟ କାର୍ଯ୍ୟର ଏକ ଘଣ୍ଟାଏ ପୂର୍ବରୁ ଏକ ଚଉଠେ ଜାଇଫଳ ଗୁଣ୍ଡ, ଚାମୁଚେ ମହୁ ଓ ଗୋଟିଏ ଅଧା ସିଝା ଅଣ୍ଡା ମିଶାଇକି ତାକୁ ଖାଇବାକୁ ପଡ଼ିବ। ଆପଣ ଯେପର୍ଯ୍ୟନ୍ତ ଚାହିଁବେ ସେଇ କାର୍ଯ୍ୟରେ ରହିବା ପାଇଁ ଅତ୍ୟନ୍ତ ସହଜରେ ଆପଣ ରହିପାରିବେ ଏବଂ ଏହାକୁ ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ଧାତୁଗତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ତେବେ ଆପଣଙ୍କୁ ଯେଉଁ ପରିମାଣରେ କହିଲି, ସେଇ ପରିମାଣରେ ହିଁ ଖାଇବାକୁ ପଡ଼ିବ। ଗୋଟେ ଚାମଚର ଚାରି ଭାଗରୁ ଭାଗେ ଜାଇଫଳ ଗୁଣ୍ଡ ନେବେ ଏବଂ 1 ଚାମଚ ମହୁ ନେବେ, ଛୋଟ ଚାମଚ ଯେଉଁଟାକି ଆପଣଙ୍କର 5 ଗ୍ରାମ, ସେଇ ଅନୁପାତର ମହୁ ନେବେ ଓ ଗୋଟିଏ ଅଧା ସିଝା ଅଣ୍ଡା ନେବେ, ଯେ ଅଣ୍ଡାଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସିଝି ନଥିବ। ଏଇଭଳି ରକମରେ ଆପଣ ଏଇ ତିନୋଟି ଦ୍ରବ୍ୟକୁ ମିଶାଇକରି ଆପଣଙ୍କର ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟର ଏକ ଘଣ୍ଟା ଆଗରୁ ଖାଆନ୍ତୁ। ତାର ଚମତ୍କାର ଫଳ ଦେଖିବେ ଏବଂ ନିୟମିତ ଏହାକୁ ବ୍ୟବହାର କଲେ ଆପଣଙ୍କୁ 3ରୁ 4 ମାସ ପର୍ଯ୍ୟନ୍ତ ଯଦି ନିୟମିତ ଏହାକୁ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଭିତରେ ସମସ୍ତ ଧାତୁଗତର ସମସ୍ୟା ଦୂର ହୋଇଯିବ, ଶୀଘ୍ର ପତନ ଆଉ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ବ୍ୟବହାର କରିବେ, କେଉଁଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,